ନମସ୍କାର ଫ୍ରେଣ୍ଡସ୍, ମମତା ଭ୍ଲଗ୍ସକୁ ଆପଣଙ୍କୁ ଆଜି ସ୍ୱାଗତ। ଆଜି ଫ୍ରେଣ୍ଡସ୍ ଗୋଟେ ଭଲ ରେସିପି କରିବା, ସେଇଟା ହେଉଛି ସଜନା ଶାଗର ରେସିପିଟେ। ଭଜା କରିବା ସଜନା ଶାଗର। ସେଇଟା ସ୍ପେଶାଲି ମୁଁ କ୍ଷୀର ଦେଇ କରିବି। ଆଉ ଏଇ କ୍ଷୀର ଦେଇ ସଜନା ଶାଗ ଭଜାରେ ମୁଁ ଆଉ କ'ଣ କ'ଣ ନେଇଛି ଆସନ୍ତୁ ଦେଖିଦେବା। ଦେଖୁଥିବେ, ଗୋଟେ କପ୍ ସଜନା ଶାଗ ପତ୍ରକୁ ଭଲ ଭାବେ ଧୋଇକିରି ତାର ଡାଙ୍ଗ କାଢ଼ିକି ରଖିଛି। ଆଉ 200ରୁ 150 ଗ୍ରାମ କଖାରୁ ଦେଖୁଥିବେ, ରେଡ଼୍ କଖାରୁ। ଏଠାରେ ଏଇ ପାଚିଲା କଖାରୁଟା ବହୁତ ଟେଷ୍ଟ ଆସେ, ସେ କାଟିକି ଛୋଟ ଛୋଟ କରି ରଖିଛି। ଏଥିରେ ରଖିଛି ଗୋଟେ କପ୍ ଭଲ କ୍ଷୀର ରଖିଛି, ଯେଉଁଟାକି ସ୍ପେଶିଆଲି ଏଇ ଭଜା ପାଇଁ ଆବଶ୍ୟକ। ଆଉ ଗୋଟେ ପିଆଜ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ରଖିଛି। ଆଉ ମସଲାରେ ଅଦା ରସୁଣ ଛେଚା ନେଇଛି, ଜିରା, ଏଇଟା ହେଉଛି ଜିରା ପାଉଡ଼ରଟା, ଭଜା ଜିରା ପାଉଡ଼ର, ସୋରିଷ ତେଲ, ଲୁଣ। ଏତିକି ଟିକେ ସାମଗ୍ରୀରେ ଆମେ କେତେ ସୁନ୍ଦର ରେସିପିଟି ପ୍ରସ୍ତୁତ କରିଦେବା ଶୀଘ୍ର। ଆସନ୍ତୁ ସେତି ଦେଖିବା। ମୁଁ କରେଇ ବସେଇ ଦେଇଛି ଫ୍ରେଣ୍ଡସ୍, କରେଇ ଗରମ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଦେଇଦେଇଛି, ଲୋରେ ଦେଇଛି। ବର୍ତ୍ତମାନ ତେଲ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲ 2ରୁ 3 ଚାମଚ ଦେବା। ଏବେ ଫ୍ରେଣ୍ଡସ୍ ଆମ ତେଲ ତାତିଗଲାଣି। ବର୍ତ୍ତମାନ ଆମେ ସେଇ ତେଲରେ ଜିରା ରଖିଥିଲେ, ଆପଣ ଚାହିଁଲେ ଜିରା କି ସୋରିଷ କି ପଞ୍ଚଫୁଟଣ ବି ଦେଇପାରିବେ। ମୁଁ ଜିରାରେ କରୁଛି। ଜିରା କ୍ରାକ୍ କରିଗଲାଣି। ବର୍ତ୍ତମାନ ଆମେ ପିଆଜ ଦେଇଦେବା। ପିଆଜଟା ଟିକେ ଭାଜିଦେବା, ଟିକେ ବ୍ରାଉନ୍ ଆସିଯିବ, ପିଆଜଟା ଭାଜିଦେବା। ଏବେ ଫ୍ରେଣ୍ଡସ୍ ପିଆଜ ଅଧା ଭାଜି ହେଇଗଲାଣି, ଆମେ ପୁରା ଭାଜିବାନି, ଅଧା ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ରଖିଥିଲେ କଖାରୁ ଛୋଟ ଛୋଟ କାଟିକିରି ତାକୁ ଆଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍ ସେ କଖାରୁଟାକୁ ଟିକେ ସ୍ମୁଥ୍ ହେବା ପାଇଁ ଦେବା, ଯେମିତିକି ସିଝିଯିବ। ତାପରେ ପ୍ରୋସେସିଂ କରିବା, ଆକୁ ସିଝେଇବାକୁ ଦେବା ଟିକେ। ଏବେ ଫ୍ରେଣ୍ଡସ୍ ଦେଖିବା ଆମର କଖାରୁଟା ଦେଖନ୍ତୁ କେତେ ସ୍ମୁଥ୍ ଭାବେ ସିଝିଗଲାଣି, ହାଫ୍ ହାଫ୍ ସିଝିଗଲାଣି। ବର୍ତ୍ତମାନ ଆମେ ତା ଦେହରେ କ୍ଷୀରଟା ଦେଇଦେବା। ମୁଁ କ୍ଷୀରଟା ଦେଇଦେଉଛି ଆ ଦେହରେ। ଆମେ ପାଣି ଦେବାନି, ଏଇ କ୍ଷୀରରେ ହିଁ ଏ କଖାରୁ ଆଉ ଟିକେ ସିଝି। ଏବେ ଦେଖୁଥିବେ ଫ୍ରେଣ୍ଡସ୍ କ୍ଷୀରଟା ଫୁଟିଗଲାଣି କଖାରୁରେ, ଆମ କ୍ଷୀରଟା ଫୁଟିଗଲାଣି। ତାପରେ କଖାରୁ ବି ଅଧା ଅଧା ସିଝି ଯାଇଛି। ଏଇ ଅବସ୍ଥାରେ ଆମେ ଶାଗଟା ମୁଁ ଆଡ଼୍ କରିଦେବି, ଦେହରେ ଶାଗ ଦେଇଦେବି। ଏଇ ସୁନ୍ଦର ଗୋଟେ ରେସିପି ପ୍ରସ୍ତୁତ ହେଇଯିବ। ଏଇ କ୍ଷୀରରେ ହିଁ ହେବ, ଆମେ ପାଣି ଦେଇନେ। କପେ କ୍ଷୀରରେ କେଡ଼େ ସୁନ୍ଦର ଟେଷ୍ଟି ରେସିପି ପ୍ରସ୍ତୁତ ହେଇଯିବ। ଏବେ ଫ୍ରେଣ୍ଡସ୍ ଏଇଟା ସିଝି ଆସିଲାଣି। ମୁଁ ତା ଦେହରେ ତ ଲୁଣ ଦେଇନଥିଲି, ଏବେ ଲୁଣ ଆଡ଼୍ କରୁଛି। ଆମେ କ୍ୱାଣ୍ଟିଟି ଦେଖିକିରି ଶାଗ ଆଉ କଖାରୁର ଲୁଣ ଆଡ଼୍ କରିବା। ମୁଁ କଞ୍ଚା ଲଙ୍କା 2ଟା ଦେଇଦେଉଛି, ଆ ଦେହରେ ଗୋଟିକିଆ ଦେଇଛି। ଜିରା ଗୁଣ୍ଡଟା, ଭଜା ଜିରା ଗୁଣ୍ଡଟା ଦେଇଦେଇଛି। ଯେଉଁ ରସୁଣ ଆଉ ଅଦାର ଛେଚାଟା ରଖିଥିଲି ସେଇଟାରୁ ଗୋଟେ ଚାମଚ ଆମେ ଦେଇଦେବା ତା ଦେହରେ। ତାକୁ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଯିବ। ଏ ରେସିପିରେ କଞ୍ଚା ଲଙ୍କା ଆଡ଼୍ କଲେ ବହୁତ ଭଲ ଲାଗେ। ଚାହିଁଲେ ଆପଣ ଟିକି ଟିକି କରି କାଟିକିରି ପକାଇ ପାରିବେ, ମୁଁ ଏଇଭଳି ଦେଇଛି।
ଦେଖୁଥିବେ, ଏବେ କେତେ ସୁନ୍ଦର ଭାବେ ହେଇଯାଇଛି ଆମର, ହେଇ ଆସୁଛି ଆମର ରେସିପିଟି, ସଜନା ଶାଗ କ୍ଷୀର ଭଜାଟା। ନା ପାଣି ନା ମସଲା, କେତେ ସୁନ୍ଦର ଭାବେ ଟେଷ୍ଟି ଆଉ ହେଲ୍ଦି ରେସିପିଟି ହେଇଯାଉଛି, ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମ ରେସିପି ପ୍ରସ୍ତୁତ ହେଇଗଲାଣି ସଜନା ଶାଗ କ୍ଷୀର ଭଜାଟା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍ଟା ମୁଁ ବନ୍ଦ କରିଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ସଜନା ଶାଗ କ୍ଷୀରର ଭଜାଟା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏଇଟା ଗୋଟେ ବହୁତ ଟେଷ୍ଟି ରେସିପି। ଆକୁ ଚାହିଁଲେ ଆମେ ଭାତରେ ଖାଇପାରିବା କିମ୍ବା ରୁଟିରେ ଖାଇପାରିବା। ତ ହେଲ୍ଦି ବି, କାହିଁକିନା ତା ଦେହରେ ପମ୍ପକିନ୍, ସଜନା ଶାଗ, କଖାରୁ, ତାପରେ କ୍ଷୀର ମିଶିଛି, ଆଉ ବି ମସଲା ତେଲର କିଛି ବେଶୀ ଆବଶ୍ୟକତା ନାହିଁ। ତେଣୁକରି ଆମେ ଇଜିଲି ଡାଇଜେଷ୍ଟିଭ୍ ଆଉ ଦେହ ପାଇଁ ତ ବହୁତ ହେଲ୍ଥ ବେନିଫିଟେଡ଼ ଏ ରେସିପିଟି। ଆଜି ଆପଣ ତ ମୋର ପ୍ରସ୍ତୁତ ପ୍ରଣାଳୀ ଦେଖିଲେ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ନିଜେ ବି ଘରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରି ଏ ରେସିପି ଖାଇବେ, କିଭଳି ଟେଷ୍ଟ ହେଉଛି। ଏଇଟା ଗୋଟେ ନୂଆ ପ୍ରକାରର ହେଲ୍ଦି ଟେଷ୍ଟି ରେସିପିଟି, ସେଇଟା ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତାନନ୍ଦ। Thank you, ନମସ୍କାର। ଦେଖା ହେବ ନେକ୍ସଟ ରେସିପିରେ।